ପୂଜା କରୁଛୁ?
ହଁ।
ଇଏ ମାଟି ପ୍ରତିମା ଶୁଖିଲା କାଠକୁ ପୂଜା କରୁଛୁ,
କାଠକୁ ତୁ ପୂଜା କରୁଛୁ।
ସେ ତୋତେ ବୈକୁଣ୍ଠକୁ ନବ?
ହଁ।
ନାଇଁ ରେ, ନବନି।
ନବନି।
କାହିଁକି ନବନି? ସେଇ ସନ୍ଥ କବି ଭୀମ ଭୋଇ କହିଲେ, ଅଜୀବ ଦେବତା ସଜୀବ ପୂଜେ, ଅଜୀବ ଦେବତା ସଜୀବ ପୂଜେ, ତିନି ଚାରି ମାରି ଆପଣା ଭୁଞ୍ଜେ।
ହଁ। ହଁ।
ଏଇଟା ଆପଣଙ୍କ ପାଠ।
କଣ ହେଲା?
ଆସନ ପୂଜା କରି ଆସିବେ।
ଆବାହନ, ସଂସ୍ଥାପନ, ସକଳୀକରଣ, ଅପଗଠନ।
ଆଉ ଯାହା ହେଲା ବେଲ୍ଟରେ ବାନ୍ଧିଲେ ଆଉ
ବାସ୍, ବେଗରେ ପୁରେଇଲେ, ଘରକୁ ନେଇକି ଗଲେ।
ତାମାନେ?
ଆଉ।
ହଁ।
ଆମର ସେମିତିଆ ମୁଁ ଛଡା କାମ ନାହିଁ।
ଅଜୀବ ଦେବତା ସଜୀବ ପୂଜେ।
ହଁ।
ନାଇଁ?
ଆଜ୍ଞା।
ଏ ଯୋଉ କାଠ ପଥରର ମୂର୍ତ୍ତି, ସେଥିରେ ଜୀବନ ନାହିଁ ରେ।
ହଁ, ଘଟକୁ ବଜେଇ ହଁ।
ସେଥିରେ ଜୀବନ ନାହିଁ। ବାସ୍ତବ ଜୀବନଟା ଅଛି ଅଲଗା ଜାଗାରେ।
ହଁ, ଡେଲି ଯଦି ଗୋଟେ କାଳିଆ କୁତିକି ତୁମେ ଖାଇବାକୁ ଧର୍ମ ଅଛି।
ତଥାପି ଠିକ।
ଆଜ୍ଞା, ସେଇ କଥା କଣ ମୁଁ ଜାଣିଛି ସାର୍।
ତଥାପି ଠିକ।
ଆଜ୍ଞା।
କଳା କୁକୁର ଆଉ କଳା କୁଆକୁ ଖାଇବାକୁ ଦେଲେ ସହଜେ କଳା।
ହଁ, ନାଲା କୁଆ। ନାଲା କୁଆ ଶାଗୁଆ।